ଭୁବନେଶ୍ୱରରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଆତଙ୍କୀ ଲିଙ୍କ୍ ସନ୍ଦେହରେ ଖଣ୍ଡଗିରି ଅଞ୍ଚଳରୁ ଜଣଙ୍କୁ ଉଠାଇନେଲା ଏନ୍ଆଇଏ। ଏକ ଅଜଣା ସ୍ଥାନରେ ରଖି ତାଙ୍କୁ ଜେରା କରାଯାଇଥିବା ସୂଚନା ମିଳିଛି। ଏନ୍ଆଇଏ ଟିମ୍ ସହ କ୍ରାଇମବ୍ରାଞ୍ଚ ମିଳିତ ଜେରା କରୁଥିବା ସୂଚନା ମିଳିଛି। ନିର୍ଦ୍ଦିଷ୍ଟ ଭାବେ କି ଅଭିଯୋଗ ରହିଛି ସନ୍ଦିଗ୍ଧଙ୍କ ବିରୋଧରେ ତାହା ଯଦିଓ ଜଣାପଡ଼ିନାହିଁ। ଅସ୍ତ୍ରଶସ୍ତ୍ର କାରବାର ଅଭିଯୋଗ ଥିବା କୁହାଯାଉଛି। ଭୁବନେଶ୍ୱରରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଆତଙ୍କୀ ଲିଙ୍କ୍ ସନ୍ଦେହରେ ଖଣ୍ଡଗିରି ଅଞ୍ଚଳରୁ ଜଣକୁ ଉଠାଇନେଲା ଏନ୍ଆଇଏ। ଏକ ଅଜଣା ସ୍ଥାନରେ ରଖି ତାଙ୍କୁ ଜେରା କରାଯାଇଥିବା ସୂଚନା ମିଳିଛି। ଏନ୍ଆଇଏ ଟିମ୍ ସହ କ୍ରାଇମବ୍ରାଞ୍ଚ ମିଳିତ ଜେରା କରୁଥିବା ସୂଚନା ମିଳିଛି। ନିର୍ଦ୍ଦିଷ୍ଟ ଭାବେ କି ଅଭିଯୋଗ ରହିଛି ସନ୍ଦିଗ୍ଧଙ୍କ ବିରୋଧରେ ଯାହା ଜଣାପଡ଼ିନାହିଁ। ଅସ୍ତ୍ରଶସ୍ତ୍ର କାରବାର ଅଭିଯୋଗ ଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ସ୍ପଷ୍ଟ ସୂଚନା କଣ ମିଳୁଛି?
ଦେଖନ୍ତୁ, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ଗୋଟିଏ ଟିମ୍ ଯେଉଁମାନେ ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି, ଭୁବନେଶ୍ୱରରେ ଯେଉଁ ଯୁବକଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି, ସେ ଯୁବକ ଜଣକ ଖଣ୍ଡଗିରି ଥାନା ଅଞ୍ଚଳର, ଯାହାର ବୟସ ପାଖାପାଖି 13 ବର୍ଷ ବୋଲି ଜଣାପଡ଼ୁଛି। ସିଏ ଏକ କଲେଜରେ ମଧ୍ୟ ଛାତ୍ର ଥିଲେ, କଲେଜରେ ମଧ୍ୟ ଛାତ୍ର ଥିଲେ ଏବଂ ବନ୍ଧୁକ କାରବାର, ଆତଙ୍କବାଦୀ ସହିତ ବନ୍ଧୁକ କାରବାରର ଏକ ଲିଙ୍କ ଥିବା ସନ୍ଦେହରେ ବର୍ତ୍ତମାନ ଖଣ୍ଡଗିରି ଥାନାରେ ଏନ୍ଆଇଏ ଟିମ୍ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଖଣ୍ଡଗିରି ଥାନା ପୋଲିସ ତିନି ଜଣ ବର୍ତ୍ତମାନ ତାଙ୍କୁ ଇଣ୍ଟରୋଗେସନ କରୁଛନ୍ତି, ପଚରାଉଚରା କରୁଛନ୍ତି, ତାଙ୍କୁ ଜେରା କରୁଛନ୍ତି। ପ୍ରକୃତରେ ଯେଉଁ ଯୁବକ 13 ବର୍ଷର ଯୁବକ, ଯିଏ ଜଣେ କଲେଜର ଜଣେ ଛାତ୍ର ବୋଲି ବର୍ତ୍ତମାନ ସୂଚନା ମିଳିଛି, ଯେଉଁ ଯୁବକଙ୍କୁ ବର୍ତ୍ତମାନ ଏନ୍ଆଇଏର ଚାରିଜଣିଆ ଟିମ୍, ଖଣ୍ଡଗିରି ଥାନା ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ମଧ୍ୟ ବର୍ତ୍ତମାନ ପଚରାଉଚରା କରୁଛି ଯେ ଆତଙ୍କବାଦୀ ସହିତ ବନ୍ଧୁକ କାରବାର, ବନ୍ଧୁକ ଡିଲ୍ର ଗୋଟେ ଲିଙ୍କ ମିଳିଛି। ଗତ କିଛି ଦିନ ହେଲା, ଗତ ପାଖାପାଖି 15ରୁ 20 ଦିନ ହେଲା ଯେଉଁ ଯୁବକ ଜଣଙ୍କୁ ବର୍ତ୍ତମାନ ତାଙ୍କୁ ଜେରା କରାଯାଉଛି, ତାଙ୍କର ଫୋନକୁ ଟ୍ରାକିଂ କରୁଥିଲା ଏନ୍ଆଇଏ ଟିମ୍। ଆଉ ଫୋନକୁ ଟ୍ରାକିଂ କଲା ପରେ କିଛି ଗୋଟେ ତଥ୍ୟ ମିଳିଛି, କିଛି ଗୋଟେ ପ୍ରମାଣ ମିଳିଛି, ଯେଉଁ ତଥ୍ୟ ପ୍ରମାଣକୁ ଆଧାର କରିକି ଏନ୍ଆଇଏ ଟିମ୍ ଆଜି ସକାଳୁ ସକାଳୁ ଯୁବକଙ୍କୁ ତାଙ୍କ ଘରୁ ଆଜି ଉଠାଇ ନେଇଥିବା ସୂଚନା ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ଆତଙ୍କବାଦୀ ଲିଙ୍କ ଥିବା ସନ୍ଦେହ କରାଯାଉଛି, ସେଥିପାଇଁ କୌଣସି ପୋଲିସ ଅଧିକାରୀ ମଧ୍ୟ ମୁହଁ ଖୋଲୁନାହାନ୍ତି। କିନ୍ତୁ ଯାହା କୁହାଯାଉଛି କି ଏନ୍ଆଇଏ ଟିମ୍ ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଏବଂ ଖଣ୍ଡଗିରି ଥାନା ପୋଲିସର ଗୋଟିଏ ଟିମ୍ ବର୍ତ୍ତମାନ ଯୁବକଙ୍କୁ ବର୍ତ୍ତମାନ ପଚରାଉଚରା କରୁଛନ୍ତି। ଯେହେତୁ ଆତଙ୍କବାଦୀ ଲିଙ୍କ ଆସୁଛି, ସେଥିପାଇଁ ଦେଶର ନିରାପତ୍ତା, ଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖି କୌଣସି ଗଣମାଧ୍ୟମକୁ କୌଣସି ସୂଚନା, ସଠିକ ସୂଚନା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ ବର୍ତ୍ତମାନ। କିନ୍ତୁ କୁହାଯାଇପାରିବ ଏନ୍ଆଇଏ ଟିମ୍ ଯେଉଁମାନେ ଦିଲ୍ଲୀରୁ ଆସିଛନ୍ତି, ସେମାନେ ଚାରିଜଣିଆ ଟିମ୍ ବର୍ତ୍ତମାନ ପଚରାଉଚରା କରୁଛନ୍ତି। ପ୍ରକୃତରେ ଯେଉଁ ଯୁବକ 13 ବର୍ଷର ଯୁବକ ଯାହାଙ୍କର ଲିଙ୍କ ଆସିଛି ଏ ଆତଙ୍କବାଦୀଙ୍କ ସହିତ ବନ୍ଧୁକ କାରବାରର ଏକ ଡିଲ୍, ଯେଉଁ ବନ୍ଧୁକ କାରବାର ଯେଉଁ ଡିଲ୍ ହେଉଥିଲା ତାହାର ଲିଙ୍କ ମିଳିଥିଲା। ପାଖାପାଖି ହେଲା ଯାହା ସୂଚନା ମିଳିଛି, ଗତ ସପ୍ତାହେ ହେଲା ଯୁବକଙ୍କୁ ଟ୍ରାକିଂ କରୁଥିଲା ଏନ୍ଆଇଏ ଟିମ୍। ଟ୍ରାକିଂ କରିବା ପରେ ସକାଳୁ ସକାଳୁ ତାଙ୍କ ଘରୁ ଆଜି ଉଠାଇ ନେଇଥିଲା ଏନ୍ଆଇଏ ଟିମ୍ ଏବଂ ପରବର୍ତ୍ତୀ ସମୟରେ ଏସ୍ଟିଏଫ୍ ଯେଉଁ ରହିଛି, କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ଏବଂ ଖଣ୍ଡଗିରି ଥାନା ପୋଲିସର ଟିମ୍ ତାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ନିରାପତ୍ତା, ଦେଶର ନିରାପତ୍ତା ସୁରକ୍ଷା ଦୃଷ୍ଟିକୋଣରୁ କୌଣସି ପ୍ରକାର ସୂଚନା ବର୍ତ୍ତମାନ ଗଣମାଧ୍ୟମକୁ ଦିଆଯାଉ ନାହିଁ। ସ୍ମୃତି।
ପ୍ରବୀର, ଯଦିଓ କେଉଁ ଲିଙ୍କରେ ଉକ୍ତ ବ୍ୟକ୍ତିଙ୍କୁ ଏନ୍ଆଇଏ ଉଠାଇ ନେଇଛି ତାହା ସ୍ପଷ୍ଟ ଜଣାପଡ଼ିନି, କିନ୍ତୁ ସମ୍ପୃକ୍ତ ବ୍ୟକ୍ତିଙ୍କର ପରିଚୟ କଣ ରହିଛି?
ଦେଖନ୍ତୁ, ଯେହେତୁ ସୁରକ୍ଷା ଦୃଷ୍ଟିକୋଣରୁ ଯୁବକଙ୍କ ପରିଚୟ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, କିନ୍ତୁ ଯାହା ସୂଚନା ମିଳିଛି ଖଣ୍ଡଗିରି ଥାନା ଅଞ୍ଚଳରୁ ସମ୍ପୃକ୍ତ ଯୁବକଙ୍କ ଘର ଖଣ୍ଡଗିରି ଥାନା ଅଞ୍ଚଳରେ। ଆଉ ସକାଳୁ ସକାଳୁ ଏନ୍ଆଇଏ ଟିମ୍ ଆସିଥିଲେ ଏବଂ ଏନ୍ଆଇଏ ଟିମ୍ର ପୁରା ଚାରିଜଣିଆ ଟିମ୍ ଯୁବକଙ୍କୁ ଉଠେଇ ନେଇ ଖଣ୍ଡଗିରି ଥାନାରେ ପଚରାଉଚରା କରୁଛନ୍ତି। ଯାହା କୁହାଯାଉଛି କି ଆତଙ୍କବାଦୀଙ୍କ ସହିତ ଲିଙ୍କ ରହିଛି, ବନ୍ଧୁକ କାରବାରର ଲିଙ୍କ ରହିଛି, ଆଉ ସେଇ ସନ୍ଦେହରେ ବର୍ତ୍ତମାନ ପଚରାଉଚରା କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ଗଣମାଧ୍ୟମକୁ। ପ୍ରକୃତରେ ଆଉ କିଛି ତାର ଲିଙ୍କ ଆସୁଛି କି, ତାର ଆଉ କିଛି ଆତଙ୍କବାଦୀଙ୍କ ସହିତ ତାର କିଛି ସମ୍ପର୍କ ରହିଛି କି? ମୋବାଇଲ ଟେଲିଫୋନକୁ ମଧ୍ୟ ଯେଉଁ ଟ୍ରାକ୍ କରାଯାଉଥିଲା, ଯୁବକଙ୍କର ମୋବାଇଲ ଟେଲିଫୋନ ମଧ୍ୟ ଟ୍ରାକ୍ କରାଯାଉଛି। ଗତ ମାସେ ହେଲା ସେ କାହା ସହିତ କଥାବାର୍ତ୍ତା କରୁଥିଲା, କାହା କାହା ଲିଙ୍କରେ ଥିଲା, ବାହାର ଯେଉଁ କୁହାଯାଉଛି ପାକିସ୍ତାନୀ କିଛି ଲିଙ୍କ ଆସିଛି କି, ସେଥିପାଇଁ ବର୍ତ୍ତମାନ ଗୋଟିଏ ମାସର ତାଙ୍କର ଯେଉଁ କଲ୍ ରେକର୍ଡିଂ ମଧ୍ୟ ସିଡିଆର୍ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଏବଂ ବଡ଼ କଥା ହେଲା ଏନ୍ଆଇଏ ଟିମ୍ର ଜଣେ ବରିଷ୍ଠ ଅଧିକାରୀ, ବର୍ତ୍ତମାନ ଚାରିଜଣିଆ ଟିମ୍ର ଜଣେ ବରିଷ୍ଠ ଅଧିକାରୀ ଅଛନ୍ତି, ତାଙ୍କ ଉଦ୍ୟମରେ ବର୍ତ୍ତମାନ ଜେରା ଚାଲିଛି। ଜେରା ପରେ ଯାହା ସୂଚନା ମିଳିବ ପ୍ରକୃତରେ କ'ଣ ଲିଙ୍କ ରହିଛି ସମ୍ପୃକ୍ତ ଯୁବକଙ୍କର। କିନ୍ତୁ ତାଙ୍କ ବୟସ ହେଉଛି 13 ବର୍ଷ ଏବଂ ସେ ଜଣେ
ବୟସ କେତେ?
ଦେଖନ୍ତୁ, ଯାହା ସୂଚନା ମିଳିଛି, ବୟସ ପାଖାପାଖି 12ରୁ 13 ବର୍ଷ ଏବଂ ସେ କଲେଜର ଜଣେ ଛାତ୍ର ବୋଲି ମଧ୍ୟ ସୂଚନା ମିଳିଛି। କିନ୍ତୁ ଡିଟେଲ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ, ଯେହେତୁ ଏନ୍ଆଇଏ ଇନଭେଷ୍ଟିଗେସନ କରୁଛି। ଆତଙ୍କବାଦୀ ଲିଙ୍କର ଥିବା ସନ୍ଦେହ କରାଯାଉଛି ଏବଂ ଦେଶର ନିରାପତ୍ତା ଦୃଷ୍ଟିକୋଣରୁ, ସୁରକ୍ଷା ଦୃଷ୍ଟିକୋଣରୁ ଡିଟେଲ ରିପୋର୍ଟ କିମ୍ବା ସବିଶେଷ ତଥ୍ୟ ଏପର୍ଯ୍ୟନ୍ତ ଦିଆଯାଇପାରି ନାହିଁ। କିନ୍ତୁ ନିଶ୍ଚିତ କୁହାଯାଇପାରିବ, ଏନ୍ଆଇଏ ଟିମ୍ ଆସି ପହଞ୍ଚନ୍ତି ଭୁବନେଶ୍ୱରରେ, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ଟିମ୍ ଆସି ପହଞ୍ଚନ୍ତି। ଆଉ 13 ବର୍ଷର ଜଣେ ଯୁବକଙ୍କୁ ପଚରାଉଚରା କରାଯାଉଛି। ଆତଙ୍କବାଦୀଙ୍କ ସହିତ ବନ୍ଧୁକ କାରବାର, ବନ୍ଧୁକ ଡିଲ୍ର ଲିଙ୍କ ନେଇ ବର୍ତ୍ତମାନ ପଚରାଉଚରା କରାଯାଉଛି। ଗତ ସପ୍ତାହ ହେଲାଣି ଯୁବକଙ୍କୁ ଟ୍ରାକ୍ କରୁଥିଲା ଏନ୍ଆଇଏ ଟିମ୍, ଆଉ ଆଜି ସକାଳୁ ସକାଳୁ ତାଙ୍କୁ ଖଣ୍ଡଗିରି ଅଞ୍ଚଳରୁ ଉଠାଇ ନେଇଛି।
ଅର୍ଥାତ୍ ଆଜି ସକାଳୁ ସକାଳୁ ଖଣ୍ଡଗିରି ଅଞ୍ଚଳରୁ ସମ୍ପୃକ୍ତ ଯୁବକଙ୍କୁ ଉଠାଇ ନେଇଛି ଏନ୍ଆଇଏ। ତେବେ ଉଠାଇ ନେବା ସମୟରେ ସମ୍ପୃକ୍ତ ଯୁବକଙ୍କ କଣ କରୁଥିଲେ ସେ ବିଷୟରେ କିଛି ସୂଚନା ରହିଛି କି ପ୍ରବୀର ଆପଣଙ୍କ ପାଖରେ?
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, ଯେହେତୁ ଏନ୍ଆଇଏ ଇନଭେଷ୍ଟିଗେସନ କରୁଛି ଏବଂ କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ମଧ୍ୟ ଅଛନ୍ତି। ପ୍ରକୃତରେ ଯୁବକଙ୍କର ପୂର୍ବରୁ ସେ କ'ଣ କାମ କରୁଥିଲେ, ପୂର୍ବରୁ ସେ କେବେ କେମିତି ଆତଙ୍କବାଦୀଙ୍କ ସହିତ ଲିଙ୍କରେ ଆସିଥିଲେ କି, ଗତ ମାସେ ହେଲା ସେ କାହା କାହା ସହିତ କଥାବାର୍ତ୍ତା କରୁଥିଲେ, କିଛି ଯେଉଁ କୁହାଯାଉଛି କି ଇଣ୍ଟରନ୍ୟାସନାଲ ଯେଉଁ କଲ୍ କୁହାଯାଉଛି, ପାକିସ୍ତାନ ସହିତ କିଛି ଲିଙ୍କ ରହିଛି କି, ପାକିସ୍ତାନୀ କଲ୍ କିଛି ସେ କରିଛନ୍ତି କି, କିମ୍ବା କୌଣସି ଆତଙ୍କବାଦୀ ସଂଗଠନ ସହିତ ତାର ଡାଇରେକ୍ଟ ଲିଙ୍କ ରହିଛି ନା ଇନଡାଇରେକ୍ଟ ଲିଙ୍କ ରହିଛି, ତାହା ବର୍ତ୍ତମାନ ତଦନ୍ତ ଚାଲିଛି। କି ଆଉ ଯାହା କୁହାଯାଉଛି କି ତାଙ୍କ ଘର ଯେତେବେଳେ ରେଡ୍ କରାଯାଇଥିଲା, ତାଙ୍କ ଘରୁ ମଧ୍ୟ କିଛି କାଗଜପତ୍ର ମଧ୍ୟ ଜବତ କରାଯାଇଥିବା ସୂଚନା ମିଳିଛି। ଇତି ସ୍ମୃତି।
ନିଶ୍ଚୟ ଆତଙ୍କୀ ଲିଙ୍କ୍ ସନ୍ଦେହରେ ଖଣ୍ଡଗିରି ଅଞ୍ଚଳରୁ ଜଣକୁ ଉଠାଇ ନେଇଛି ଏନ୍ଆଇଏ। ସମ୍ପୃକ୍ତ ଯୁବକଙ୍କ ବୟସ, ବ୍ୟକ୍ତିଙ୍କ ବୟସ ପାଖାପାଖି 13 ବର୍ଷ ବୋଲି ଅନୁମାନ କରାଯାଉଛି। ତେବେ ତାଙ୍କୁ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା ଜାରି ରହିଛି ସମସ୍ତ ଦିଗକୁ ଭିତ୍ତି କରି। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ଆଲୋଚନା ପାଇଁ।